ସାକ୍ଷୀ ରଖି କହୁଛି, ଆଜିଠାରୁ ତୁମେ ମୋର ମିତ୍ରବର। ମିତ୍ରବର, ତୁମର ଆକାଂକ୍ଷା ମୁଁ ହିଁ କରିବି ପୂରଣ।
ମୁଁ ବି ଅଗ୍ନିଦେବକୁ ସାକ୍ଷୀ ରଖି କହୁଛି ମିତ୍ରବର, ସ୍ୱର୍ଗେ ମର୍ତ୍ତ୍ୟେ ପାତାଳେ ସୀତା ଦେବୀ ଯେଉଁଠି ଥିଲେ ବି ଖୋଜି କରିଦେବି ତୁମ୍ଭରି ହସ୍ତେ। ହଁ ମିତ୍ରବର, ଖୋଜି କରିଦେବି ତୁମ୍ଭରି ହସ୍ତେ। ଦେଖ ମିତ୍ରବର, ଏ କଣ ସୀତା ଦେବୀଙ୍କ ରତ୍ନ ଅଳଙ୍କାର? ନିଅ ମିତ୍ରବର।
ଅଳଙ୍କାର ମାନ ଯତ୍ନରେ ଖୋଲିଲେ, କାହା ଅଳଙ୍କାର ଜାଣି ନ ପାରିଲେ ହେ, ଜାଣି ନ ପାରିଲେ। ଲକ୍ଷ୍ମଣକୁ ପୁଛନ୍ତି ଜାନକୀ ସାଇଁ। ସୀତା ଅଳଙ୍କାର କି ଚିହ୍ନନ୍ତୁ ଭାଇ ହେ, ଚିହ୍ନନ୍ତୁ ଭାଇ।
ନା ଭାଇ, ମାତାଙ୍କ ଶ୍ରୀମୁଖ ମୁହିଁ ଦେଖି ନାହିଁ, ଅଙ୍ଗ ଅଳଙ୍କାର ଚିହ୍ନି ନ ପାରଇ ଭାଇ, ଚିହ୍ନି ନ ପାରଇ। ହେଲେ ମାତ୍ର ମାତାଙ୍କ ପୂଜା ପଜ କଲା ମାନେ ଇଏ ମାତାଙ୍କ ପାଦର ନୁପୁର ଭାଇ, ମାତାଙ୍କ ପାଦର ନୁପୁର।
କି ତୁମେ ପାଳି ପରାକ୍ରମ, ଶତ୍ରୁକୁ ସାମ୍ନାରେ ଦେଖିଲେ ଅଧା ବଳ କରାଇ ହରଣ। ମିତ୍ରବର, ପୂର୍ବେ ଦେବର୍ଷି କହିଥିଲେ ମୋତେ ଯେ ବାମ ପାଦେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ଆଉ ସପ୍ତାଶାଳ ଏକ ସାରେ କରିବ ଛେଦନ, ସେ ହିଁ ନବ ପାଳି ରାଜା ପ୍ରାଣ। ହଁ ମିତ୍ରବର, ସେ ହିଁ ନବ ପାଳି ରାଜା ପ୍ରାଣ।
ମୁଁ ଫିଙ୍ଗିବି ବାମ ପାଦେ ଦୁନ୍ଦୁବିର ଅସ୍ଥି।
ତେବେ ଆସ ମିତ୍ରବର, ମୁଁ ଦେଖାଇ ଦେଉଛି ସେହି ଦୁନ୍ଦୁଭିର ଅସ୍ଥି। ଆସ ମିତ୍ରବର। ଏ ଦେଖ ମିତ୍ରବର, ଏ ହେଉଛି ସେହି ଦୁନ୍ଦୁଭିର ଅସ୍ଥି। ମିତ୍ରବର, ଏ ହେଉଛି ସେହି ଦୁନ୍ଦୁଭିର ଅସ୍ଥି।
ଏଇ ଦେଖ ମିତ୍ରବର, ମୁଁ ଫିଙ୍ଗୁଛି ବାମ ପାଦେ ଦୁନ୍ଦୁବିର ଅସ୍ଥି।
ବହୁଦିନୁ ଖତରା ହୋଇ ପଡ଼ିଥିଲା ଏହି ଦୁନ୍ଦୁଭିର ଅସ୍ଥି, ତେଣୁ କରି ବାମ ପାଦେ ଫିଙ୍ଗିଦେଲେ ତାକୁ। ମିତ୍ରବର, ଆଉ ଏକ ପରୀକ୍ଷା ଦେଲେ ହୋଇବ ମୋର ବିଶ୍ୱାସ। ଏଇ ଦେଖ ମିତ୍ରବର, ଏ ହେଉଛି ସେହି ସପ୍ତଶାଳ। ଏକାଶରେ ଯିଏ କରିବ ଛେଦନ, ସେ ହିଁ ନବ ପାଳି ରାଜା ପ୍ରାଣ। ହଁ ମିତ୍ରବର, ସେ ହିଁ ନବ।
ଶୁଣିଲ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ।